ଚାଞ୍ଚଲ୍ୟକର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟା ଜୋରଦାର ହୋଇଛି। ଆଜି କ୍ରାଇମ୍ ସ୍ପଟ୍‌ରେ ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ରିମାଣ୍ଡରେ ଥିବା ଅଭିଯୁକ୍ତ ରଞ୍ଜନ ମଲ୍ଲିକ ଏବଂ ସରୋଜ ପଣ୍ଡାଙ୍କୁ ଘଟଣାସ୍ଥଳକୁ ନେଇ କେମିତି ହତ୍ୟାକାଣ୍ଡ ଭିଆଇ ଯାଇଥିଲା, ତାର ସବୁ ସତ ଉଗାଳିଛି ପୋଲିସ। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ହତ୍ୟାକାଣ୍ଡର ଅଧିକ ତଦନ୍ତ ଓ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଦୁଇ ଅଭିଯୁକ୍ତ ରଞ୍ଜନ ମଲ୍ଲିକ ଏବଂ ସରୋଜ ପଣ୍ଡାଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭାବି ନାରାୟଣପୁର ବଣଗାଁ ଭଲିବଲ କୋର୍ଟ ଏବଂ ମାଣ୍ଡିଆପାଲି ରାସ୍ତା ଛକକୁ ଅଭିଯୁକ୍ତଙ୍କୁ ନିଆଯାଇଥିଲା। ସେହି ଅପହରଣ ସ୍ଥାନରେ ପହଞ୍ଚି ପୋଲିସ ପୁରା କ୍ରାଇମ୍ ସିନ୍ର ରିକ୍ରିଏସନ କରିଛି। ଦୁଇ ଅଭିଯୁକ୍ତ କିଭଳି ମାଉସର ଦେଖାଇ ସୁଧୀର ପାତ୍ରଙ୍କୁ ପିଛା କରି ଅପହରଣ କରିନେଇଥିଲେ, ସେ ନେଇ ପୋଲିସ ଆଗରେ ସବୁ ତଥ୍ୟ ରଖିଛନ୍ତି ଅଭିଯୁକ୍ତ। ଏହାପରେ ରାମପାଦ ଅଞ୍ଚଳ, ଯେଉଁଠାରେ ସୁଧୀରଙ୍କୁ ନିର୍ମମ ଭାବେ ମାଡ଼ ମାରି ହତ୍ୟା କରାଯାଇଥିଲା, ସେଠାରେ ପହଞ୍ଚି ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ଆଉ ଏକ ବଡ଼ ବୈଜ୍ଞାନିକ ପ୍ରମାଣ ସଂଗ୍ରହ କରିବାକୁ ଯାଉଛି ପୋଲିସ। ସୁଧୀରଙ୍କୁ ମାଡ଼ ମାରୁଥିବା ସମୟରେ ମୁଖ୍ୟ ଅଭିଯୁକ୍ତ ରଞ୍ଜନ ମଲ୍ଲିକ ଖରାପ ଭାଷା ପ୍ରୟୋଗ କରିଥିଲା। ଏପରିକି ସୁଧୀରଙ୍କ ପରିବାରବର୍ଗଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ଧମକ ଚମକ ଦିଆଯାଇଥିଲା। ଏବେ ସବୁ ଅଡିଓର ସତ୍ୟାସତ୍ୟ ଜାଣିବା ପାଇଁ ଅଭିଯୁକ୍ତ ରଞ୍ଜନର ସ୍ୱରର ନମୁନା ସଂଗ୍ରହ କରାଯିବ। ଏହି ଭଏସ ସାମ୍ପଲକୁ ପୋଲିସ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବ ବୋଲି ସୂଚନା ମିଳିଛି। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ସମ୍ପୂର୍ଣ୍ଣ ଭାବେ ପଦାକୁ ଆସିବ। ପୋଲିସର ଏହି କ୍ରାଇମ୍ ସିନ୍ ରିକ୍ରିଏସନ ଏବଂ ଫରେନ୍ସିକ୍ ତଦନ୍ତ ପରେ ହତ୍ୟାକାଣ୍ଡ ପଛର ଅସଲ ରହସ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।